ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ପାଳଙ୍ଗ ପନିର୍। ଶୀତ ଦିନରେ ପାଳଙ୍ଗ ଆରାମରେ ମିଳିଯିବ, ତାକୁ ଆମେ ପାଳଙ୍ଗ ପନିର୍ ବନେଇବା। ପାଳଙ୍ଗ ପନିର୍ ବନେଇବା ପାଇଁ କ'ଣ କ'ଣ ଦରକାର? ମୁଁ ନେଇଛି ପାଳଙ୍ଗ, ତାକୁ ଧୋଇ ମୁଁ ରଖିଦେଇଛି। ତାପରେ ମସଲା ପାଇଁ କ'ଣ କ'ଣ ନେବା? ତାପରେ ନେଇଯିବା କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଗ୍ରେଭି ହେବା ପାଇଁ କାଜୁ ଅଳ୍ପ, ଗୋଟେ ଟମାଟ, ପିଆଜ 2ଟା। ତାପରେ ମୁଁ ପନିରକୁ ଏତି ବଡ଼ ସାଇଜରେ ମୁଁ ପିସ୍ କରିଦେଇଛି। 200 ଗ୍ରାମ ପନିର ନେଇଛି। ତାପରେ ଆସନ୍ତୁ ପାଲଙ୍ଗ ଶାଗଟାକୁ ସିଝେଇବା। ଦେଖନ୍ତୁ, ମୁଁ ପାଣି ଆଗରୁ ବସେଇ ଦେଇଥିଲି, ସେ ଗରମ ହେଇଯାଇଛି। ତାପରେ ପାଲଙ୍ଗ ଯାକ ସବୁ, ଶାଗ ଯାକ ସବୁ ଦେଇଦେବା ଏ ଭିତରେ। ଆମେ ଗରମ ପାଣି ଦେଇଦେଲେ ତାକୁ ସିଝିବାକୁ ଦେବା। ଗୋଟେ ମିନିଟ୍ ସିଝିଯିବ। ଗୋଟେ ମିନିଟ୍ ପରେ ବାହାର କରିଦେବେ। ଦେଖନ୍ତୁ, ସିଝିଗଲା, ତାକୁ ଆମେ ଛାଣିଦେବା। ଦେଖନ୍ତୁ, ତାକୁ ଆମେ ଛାଣିଦେବା। ଦେଖନ୍ତୁ, ସିଝିଗଲା, ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଅଳ୍ପ ତେଲ ଦେବା। ତେଲରେ ଅଳ୍ପ ଜିରା ଦେଇଦେବା। ତାପରେ ଜିରା ଗରମ ହେଇଗଲା, ତାପରେ ଦେଇଦେବା ପିଆଜ। ତାପରେ ଦେଇଦେବା କାଜୁ, ରସୁଣ, ଅଳ୍ପ ଅଦା। ତାପରେ ଦେଇଦେବା ଟମାଟୋ। ବେଶୀ ଟମାଟୋ ନେବେନି, ଗୋଟେ ଟମାଟୋ ନେବେ। ଏତିକି କଲର୍ ଆସିଲେ ଯାଇ ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, ହେଇଗଲା, ଆକୁ ଆମେ ବାହାର କରିଦେବା। ତାପରେ ଅଳ୍ପ ତେଲ ଦେବା। ତାପରେ ପନିର ଗୁଡ଼ାକ ସବୁ ଫ୍ରାଏ କରିବା। ଦେଖନ୍ତୁ, ଏତିକି ଫ୍ରାଏ କରିବେ, ବେଶୀ କରିବେନି। ତାପରେ ବାହାର କରିବା। ତାପରେ ପାଲଙ୍ଗ ଆଉ ମସଲାକୁ ଗ୍ରାଇଣ୍ଡ କରିବା ଚାଲନ୍ତୁ। ତାପରେ ଆମେ ତରକାରୀ ବସେଇବା। ଅଳ୍ପ ତେଲ ଦେଇଦେବା। ତେଲ ଦେଲା ପରେ ମୁଁ ଜିରା ପାଉଡ଼ର ଅଳ୍ପ ନେଇଛି, ଅଳ୍ପ ଧନିଆ ପାଉଡ଼ର। ତାପରେ ଆମେ ମସଲା ଯେଉଁ ଭାଜି ରଖିଥିଲେ, ତାକୁ ଗ୍ରାଇଣ୍ଡ କରିଦେଇଥିଲେ, ତାକୁ ଦେଇଦେବା। ତାପରେ ଆକୁ ଆଉ ଟିକେ ଅଳ୍ପ ଫ୍ରାଏ କରିବା। ବେଶୀ ମସଲା ଭାଜିବାନି, ଆମେ ତ ମସଲାକୁ ଭାଜିକି ଗ୍ରାଇଣ୍ଡ ବନେଇଥିଲେ। ମସଲାଟା ଭାଜିକିରି ଆମେ ଗ୍ରାଇଣ୍ଡ କରିଥିଲେ, ତାକୁ ବେଶୀ ଆଉ ଭାଜିବାନି। ତାପରେ ମୁଁ ପାଲଙ୍ଗ ପତ୍ରକୁ ସିଝେଇ ଯେଉଁ ରଖିଥିଲି, ତାକୁ ଗ୍ରାଇଣ୍ଡ କରିଦେଇଥିଲି, ସେଇଟାକୁ ଦେଇଦେବା। ତାପରେ ଅଳ୍ପ ପାଣି ଦେଇଦେବା। ପାଲଙ୍ଗ ପନିରରେ ଲଙ୍କା ଗୁଣ୍ଡ ଦେବେନି ଆଉ ହଳଦୀ ଗୁଣ୍ଡ ଦେବେନି, କଞ୍ଚା ଲଙ୍କା ବାଟିବେ। ତାପରେ ଖାଇବା ଅନୁସାରେ ଲୁଣ ଦେଇଦେବେ। ତାପରେ ପନିରକୁ ଆମେ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ଦେଇଦେବା। ତାପରେ ଟିକେ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ଅଳ୍ପ ଗରମ ମସଲା ଦେଇଦେବେ। ଦେଖନ୍ତୁ, ଏ ହେଲା ଆମର ପାଳଙ୍ଗ ପନିର୍ ରେଡ଼ି। ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାପରେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।